ନମସ୍କାର ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ପବିତ୍ର ରଜ ପର୍ବର ହାର୍ଦ୍ଦିକ ଶୁଭକାମନା। ଶ୍ରୋତା ବନ୍ଧୁ, ଆଜିର କାହାଣୀର ଶୀର୍ଷକ ହେଉଛି ଚାଏ, ମୋ ନିଜ ଲେଖା। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଶୁଣିନେବା ଆଜିର କାହାଣୀ। ସିଂ ବାବୁର ନର୍ସରୀ ଆଡ଼େ ଚାହିଁ ରହି ଅନ୍ୟମନସ୍କ ହେଉଥିଲା ଚା ଦୋକାନୀ ବସନ୍ତ। ଗେଣ୍ଡୁ ଫୁଲଗୁଡ଼ାକ ଯେମିତି ଖୋଜୁଥିଲେ ସିଂ ବାବୁକୁ। ହାଇବ୍ରିଡ୍ ଗଛରେ ଝୁଲୁଥିବା ଆମ୍ବଗୁଡ଼ାକ ଯେମିତି ଆଖି ତରାଟି ଚାହିଁ ରହିଥିଲେ ତାର ଫେରିବା ବାଟକୁ। ସେସବୁ ଭିତରେ ଥିବା ଚାଳିଆ ତଳେ ସିଂ ବାବୁର ପ୍ଲାଷ୍ଟିକ ଚୌକିଟି ଖାଲି ପଡ଼ିଥିଲା। ସେ ଚୌକି ପାଖରେ ଥିବା କାଠ ପଟାର ଖଟ ଉପରେ ଏବେ ବି 5 ଦିନ ତଳର ଅଇଁଠା ଚା ଗ୍ଲାସ୍ ଆଉ ଲୁହା ଛଡ଼ରେ ତିଆରି ଟ୍ରେଟି ସେମିତି ରହିଥିଲା। ପ୍ରଥମେ କୋଭିଡ ହସ୍ପିଟାଲ ଆଉ ପରେ ପରେ ଅବସ୍ଥା ବିଗିଡ଼ିବାରୁ ଭେଣ୍ଟିଲେଟର ଭିତରେ ଜୀବନ ସଂଘର୍ଷ ଜାରି ରଖିଥିଲା ସିଂ ବାବୁ। ତାରି କଥା ଚିନ୍ତା କରୁଥିବା ଭିତରେ ବସନ୍ତ ଏବେ ଚା ଘାଣ୍ଟୁଥିଲା। ସେ ଭାବୁଥିଲା ଚା ବେପାର ବଢ଼ିଯାଇଛି ଏବେ। ସେତେବେଳେ କିନ୍ତୁ ଏ ଜାଗାରେ ନର୍ସରୀକୁ ଛାଡ଼ି କେବଳ ତା ଚା ଦୋକାନଟି ହିଁ ଥିଲା। ଗଛ ପାଇଁ ଆସୁଥିବା ଲୋକମାନଙ୍କୁ ସିଂବାବୁ ଅତିଥି ପରି ଚର୍ଚ୍ଚା କରେ। ବସିଥିବା ଜାଗାରୁ ଉଠି ଆସି କହେ, "अरे बसंत, चाय पिला दो भाई। हाँ, 2 कप स्पेशल। अरे मिश्रा जी, चारा बाद में देखेंगे, पहले चाय तो पी लीजिए।" 5 ଟଙ୍କାର ଗେଣ୍ଡୁ ଚାରା ହଉ ବା 500 ଟଙ୍କାର ହାଇବ୍ରିଡ୍ ଗଛ ନେବା ଲୋକ, କାହାକୁ ବି ସେ ବିନା ଚାରେ ଛାଡ଼େ ନା। ଚାରା ଆଉ ଚାର ଏ ଅପୂର୍ବ ସମନ୍ୱୟ ଭିତରେ ଚା ବେପାରର ମୂଳଦୁଆ ପଡ଼ିଥିଲା ବସନ୍ତର। ଏବେ ଲାଗି ଲାଗି ଅନେକ ଦୋକାନ ଏ ସିଂ ବଜାରରେ। ସିଂ ବାବୁ କ'ଣ ସେ ଲାଭ କରେ, କେତେ ବା ଲାଭ କରେ, କେବଳ ସେଇ ଜାଣେ। ଚିହ୍ନା ଲୋକ ଦେଖିଲେ ହିଁ ଡାକି ଆଣି ଚା ପିଆଏ। କହେ, "ବୁଝିଲୁ ବସନ୍ତ, ଆରେ ଆଜି କିଣିଲାନି ତ क्या, अपना है, कल खरीदेगा ना।" ତା ଭିତରେ ବସନ୍ତକୁ ପକ୍କା ଲାଗେ ସିଂ ବାବୁ ତାର ମାନେ ବସନ୍ତର ଚା ବିକ୍ରି ବଢ଼େଇବାକୁ ହିଁ ଏମିତି କରେ ପକ୍କା। ଏ ଭିତରେ ଚା ଫୁଟି ଆସୁଥିଲା। ସିଂ ବାବୁଠାରୁ ଅନେକ ଥର ମାଗଣା ଚା ପିଇଥିବା ଚିହ୍ନା ଗରାଖଟାଏ ଆସିଲା ଆଉ ପଚାରିଲା, "ଆରେ, ସେ ସିଂ ବୁଢ଼ା ଆଜି ନର୍ସରୀ ଖୋଲିନି ଯେ, କ'ଣ ହେଇଛି ତାର?" ଅନ୍ୟ କିଛି ଗରାଖଙ୍କର ଏ ପ୍ରଶ୍ନର ଉତ୍ତର ରଖିବା ପରେ ବସନ୍ତ ପୁଣି ଥରେ କହିଚାଲିଲା, "ଜାଣିଛନ୍ତି, ସିଂ ବାବୁର ଦେହ ଭଲ ନାହିଁ। କରୋନାରେ ସେ ଏବେ କୋଭିଡ ହସ୍ପିଟାଲ ନାଇଁ, ଭେଣ୍ଟିଲେଟର।" ଲୋକଟି କିନ୍ତୁ ଉତ୍ତର ଶୁଣୁନଥିଲା ମନ ଦେଇକରି। ମନ ଦେଇକରି ଉତ୍ତର ଶୁଣିବାରେ ତାର ଆଗ୍ରହ ହିଁ ନଥିଲା। ପକେଟ ଭିତରେ ହାତ ପୂରେଇ କହିଲା, "ଆରେ, ସେ ପାଗଳା ସିଂ ବାବୁ ଭରସାରେ ପଇସା ନ ଆଣି ଚାଲି ଆସିଲି ମୁଁ। ଆରେ, ଚା ପିଆଇବୁ ତ?" ବସନ୍ତ ଭାବୁଥିଲା, ଆରେ, ସିଂବାବୁର ଚିନ୍ତା ନାହିଁ। ସିଂବାବୁ ଭେଣ୍ଟିଲେଟରରେ, ଏକ ମାଗଣା ଚାର ପଡ଼ିଛି। ସ୍ୱାର୍ଥପର ଲୋକଟା, ଚା ପିଇବାକୁ ଏହାର ଯୋଗ୍ୟତା ହିଁ ନାହିଁ। ମନେ ମନେ ବହୁତ ବିରକ୍ତ ହେଲା ଆଉ ଜାଣି ଶୁଣି ଚାକୁ ଉତୁରିବାକୁ ଛାଡ଼ିଦେଲା ବସନ୍ତ। ଚା ଉତୁରିବାକୁ ଲାଗିଲା। ବସନ୍ତ ଗ୍ୟାସର ନବକୁ ପଛକୁ ମୋଡ଼ି ବି ନଥିଲା। ସେ ବିରକ୍ତ ଭିତରେ ବସନ୍ତ ନର୍ସରୀ ଭିତରକୁ ଚାହିଁ ରହିଲା। ଆରେ, ଏ କ'ଣ? ତାକୁ ଲାଗିଲା ସେଇ ପ୍ଲାଷ୍ଟିକ ଚୌକିରେ ରାଜା ଠାଣିରେ ବସିଛି ସିଂ ବାବୁ। ହେଁ, କ'ଣ କହୁଛି? ଅଳ୍ପ ହସି ହାତ ହଲେଇ ତାକୁ କହୁଛି, "फिर भी चाय पिला दे यार। अरे, चाय पिला दे बसंत, पिला दे यार।" ହାତରେ ଲୋକଟିକୁ ଅପେକ୍ଷା କରିବାକୁ ଇସାରା ଦେଇ ଏବେ ପୁଣି ଥରେ ଚା ବସଉଥିଲା ବସନ୍ତ। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଇଛି କାହାଣୀ ଚାଏ। ଲାଇକ୍ କରିବେ, କମେଣ୍ଟସ୍ ଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଥରେ ନୂଆ ଗୋଟେ କାହାଣୀ ନେଇକରି ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।